ମୁଁ ବସିଛି, ତାପରେ ଆଲୋକ କୁମାର ନାୟକ ଯିଏ MD ଅଛନ୍ତି ଆମର, ସେ ଇଭିନିଂରେ ଆସିଲେ। ତୁ କ'ଣ ଏଠି ବାବୁ ଭଳିଆ ବସିଛୁ? ମୁଁ କହିଲି, ସାର୍, ଆପଣ ପ୍ରକାଶ ସାର୍ କହିଲେ ଏଠି ବସିବାକୁ। ନା, ତୁ ଏମିତି ବାବୁ ଭଳିଆ ବସିଲେ କାମ କରିବୁ? ମୁଁ କହିଲି, ସାର୍, ମୁଁ ତ କାମ ଯାଇଥିଲି, ଆପଣ କହିଲେ ସିନିୟର, ତାଙ୍କ ସାଙ୍ଗେ ମୁଁ କଥା ହେଲି, ସେ କହିଲେ ଆଉ ବସିଥାଉ, ଇଭିନିଂରେ କାମ ଦେବା। ସେ ମୁଁ ବସିଥିବା ବେଳେ ସେ ସେଠୁ ମୁଁ କହିଲି, ସାର୍, ଆପଣ ଏମିତି ରାଗିକି କହୁଛନ୍ତି ତ ମୋତେ ସଂସ୍ଥାରେ ରହିବାକୁ ଠିକ୍ ଲାଗୁନି, ଆଉ ମୁଁ ସଂସ୍ଥାରେ କାମ କରିବିନି, ମୋର ଡକୁମେଣ୍ଟ ଆଉ ଫିସ୍ ମୋର ରିଟର୍ଣ୍ଣ ଦେଇଦିଅନ୍ତୁ। ସେ କହିଲେ, କ'ଣ ତୁ ଆସିବୁ, ତୁ ରିଟର୍ଣ୍ଣ ମାଗି ଦେଉଛୁ, ତୋ ମନ ଇଚ୍ଛା ଇଏ ସେ କହିକି ମୋତେ ତାଙ୍କ ଷ୍ଟାଫ୍କୁ ଲଗେଇକି କୁକୁର ଛାଡ଼ିଲେ ମୋ ଉପରକୁ। କୁକୁର ଛାଡ଼ିକି ମୋ ଜଙ୍ଘକୁ କାମୁଡ଼ିଲା, ଏଠି କୁକୁର ମୋତେ କାମୁଡ଼ିଛି।
ଚାକିରି ମାଗିବା ହେଲା କାଳ। ଯଦି କହିବା ଚାକିରି ତ ଦେଲେନି, ଓଲଟା କୁକୁର ଲଗେଇ କୁକୁର କାମୁଡ଼ା ଦେଇ ତଡ଼ି ଦେଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକ। ଯୁବକଙ୍କ ଅଭିଯୋଗ ଅନୁଯାୟୀ ଯେତେବେଳେ ଚାକିରି ପାଇଁ ଆବେଦନ କରିଥିଲେ, ଇଣ୍ଟରଭ୍ୟୁ ସରିଲା, ଟଙ୍କା ଦେଲେ, କିନ୍ତୁ ଚାକିରି ମାଗିଲା ବେଳକୁ କୁକୁର ଲଗେଇ ତଡ଼ିଦେଲେ ଅଫିସରୁ। ସେଥିପାଇଁ ଯୁବକ ଆସି ପହଞ୍ଚିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ଆଲୋଚନା କରିବା, କଥା ହେବା, କ'ଣ ଘଟଣା ହେଇଥିଲା, କେବେ ଚାକିରି ମାଗିଥିଲେ, କ'ଣ ଘଟଣା ହେଇଥିଲା?
ସାର୍, ମୁଁ ଯାଇଥିଲି ଫାଷ୍ଟ 14 ତାରିଖ ଦିନ। 14 ତାରିଖ ଦିନ ଯାଇଥିଲି, ମୁଁ ଇଣ୍ଟରଭ୍ୟୁ ଦେଇକି କଥା ହେଇକି ଆସିଥିଲି। ତାପରେ ମୋତେ 15 ତାରିଖ ଦିନ ଡାକିଲେ। 15 ତାରିଖ ଦିନ ବି ଗଲି, କଥା ହେଲି, ମୋତେ ଜଏନିଂ କହିଲେ 16 ତାରିଖରେ କରିବେ। 16 ତାରିଖରେ ଗଲାଠୁ ମୋତେ ବସେଇଲେ, ପ୍ରାୟ ମୁଁ ଗଲି 11:30ରେ ପହଞ୍ଚିଲି। ଆଚ୍ଛା, 11:30ରେ ପହଞ୍ଚିଲି, ଡକୁମେଣ୍ଟ ରିଜ୍ୟୁମ୍ ଏକା ଆସିଲେ ସେ ଯେ MD ଅଛନ୍ତି ଆଲୋକ କୁମାର ନାୟକ।
କେଉଁ ଅଫିସରେ ଆପଣ ଚାକିରି ପାଇଁ ଆବେଦନ କରିଥିଲେ?
ଆମର ଫ୍ରେଣ୍ଡ ସିକ୍ୟୁରିଟି ସର୍ଭିସ୍। ସେ ଯିଏ ଆମର MD ଅଛନ୍ତି ଫ୍ରେଣ୍ଡ ସିକ୍ୟୁରିଟି ସର୍ଭିସର ଆଲୋକ କୁମାର ନାୟକ, ସେ ମୋତେ ଡାକିକି ସେଠୁ ମୋ ଡକୁମେଣ୍ଟ ଏକା ରଖିକି ଗଲେ। କହିଲେ, ଠିକ୍ ଅଛି, ତୁମ ପ୍ରକାଶ ହେଉଛି ତୁମ ସିନିୟର, ତୁମେ ତାଠୁ କାମ ହ୍ୟାଣ୍ଡ ଓଭର ନିଅ, ମୁଁ ଆସିଲେ କଥା ହେବା। ମୁଁ ସେଠୁ ପ୍ରକାଶ ବାବୁ ଯିଏ ଅଛନ୍ତି ସେଠି, ତାଙ୍କ ସାଙ୍ଗେ ମୁଁ କଥା ହେଲି। ସେ ସେଠୁ କହିଲେ, ଠିକ୍ ଅଛି, ବସିଥାଅ, ଆଉ ଇଭିନିଂରେ ମୁଁ ତୁମକୁ କାମ ବତେଇବି। ଏ କଥା କହିବାରୁ ସେ ସେଠୁ ମୁଁ ବସିଛି। ତାପରେ ଆଲୋକ କୁମାର ନାୟକ ଯିଏ MD ଅଛନ୍ତି ଆମର, ସେ ଇଭିନିଂରେ ଆସିଲେ। ପ୍ରାୟ 5:30 ପର୍ଯ୍ୟନ୍ତ ମୁଁ ସେଠି ବସିଥିଲି। ଆସିବା ପରେ ମୋତେ କହିଲେ, ତୁ କ'ଣ ଏଠି ବାବୁ ଭଳିଆ ବସିଛୁ? ମୁଁ କହିଲି, ସାର୍, ଆପଣ ପ୍ରକାଶ ସାର୍ କହିଲେ ଏଠି ବସିବାକୁ। ନା, ତୁ ଏମିତି ବାବୁ ଭଳିଆ ବସିଲେ କାମ କରିବୁ? ମୁଁ କହିଲି, ସାର୍, ମୁଁ ତ କାମ ଯାଇଥିଲି, ଆପଣ କହିଲେ ସିନିୟର, ତାଙ୍କ ସାଙ୍ଗେ ମୁଁ କଥା ହେଲି, ସେ କହିଲେ ଆଉ ବସିଥାଉ, ଇଭିନିଂରେ କାମ ଦେବା। ସେ ମୁଁ ବସିଥିବା ବେଳେ ସେ ସେଠୁ ମୁଁ କହିଲି, ସାର୍, ଆପଣ ଏମିତି ରାଗିକି କହୁଛନ୍ତି ତ ମୋତେ ସଂସ୍ଥାରେ ରହିବାକୁ ଠିକ୍ ଲାଗୁନି, ଆଉ ମୁଁ ସଂସ୍ଥାରେ କାମ କରିବିନି, ମୋର ଡକୁମେଣ୍ଟ ଆଉ ଫିସ୍ ମୋର ରିଟର୍ଣ୍ଣ ଦେଇଦିଅନ୍ତୁ। ସେ କହିଲେ, କ'ଣ ତୁ ଆସିବୁ, ତୁ ରିଟର୍ଣ୍ଣ ମାଗି ଦେଉଛୁ, ତୋ ମନ ଇଚ୍ଛା ଇଏ ସେ କହିକି ମୋତେ ତାଙ୍କ ଷ୍ଟାଫ୍କୁ ଲଗେଇକି କୁକୁର ଛାଡ଼ିଲେ ମୋ ଉପରକୁ। କୁକୁର ଛାଡ଼ିକି ମୋ ଜଙ୍ଘକୁ କାମୁଡ଼ିଲା, ଏଠି କୁକୁର ମୋତେ କାମୁଡ଼ିଛି। କାମୁଡ଼ିଲା ଭିତରେ ମୁଁ କହିଲି, ଆପଣଙ୍କର ଗୋଟେ କମନ୍ ସେନ୍ସ ନାହିଁ, ଆପଣ କ'ଣ କୁକୁର ଲଗେଇକି କାମୁଡ଼ୁଛନ୍ତି? କହିବା ଭିତରେ ମୋତେ ସେଇଠୁ କହିଲେ, ତାଙ୍କ ଷ୍ଟାଫ୍ ସବୁ ହସିଲେ ମୋ ଉପରେ। ହସିଲା ଭିତରେ ମୁଁ କହିଲି, ସାର୍, ମୋର ରିଟର୍ଣ୍ଣ କରିଦିଅନ୍ତୁ ଡକୁମେଣ୍ଟ ଆଉ ମୋ ଫିସ୍ ଦେଇଦିଅନ୍ତୁ, ମୁଁ ପଳେଇବି, ଏ ସଂସ୍ଥାରେ ରହିବାର ଦରକାର ନାହିଁ। ସେ ସେଇଠୁ କହିଲେ, ରହିବୁନି ଯଦି ରହିବୁନୁ, ଯିବୁ, ତ ଡକୁମେଣ୍ଟ ରିଟର୍ଣ୍ଣ ନାହିଁ, ଫିସ୍ ନାହିଁ, ତୁ ଦେଇଛୁ ହେଲା ପ୍ରମାଣ କ'ଣ? ମୋତେ ଗଳା ଧକ୍କା ଦେଇକି ବିଦା କଲେ। ମୁଁ ସେଇଠୁ ସାଇଡ଼୍ରେ ଗୋଟେ ମେଡ଼ିସିନ ଦୋକାନ ଥିଲା, ମୁଁ ତାଙ୍କ ପାଖକୁ ଆସିଲି। ତାଙ୍କ ଦୋକାନକୁ ଗୋଟେ ଭ୍ୟାକ୍ସିନ୍ ଆମର ଟୀକା ନେଲି ଫାଷ୍ଟ, ଯେଉଁ କୁକୁର କାମୁଡ଼ିବା ଟୀକା ଗୋଟେ ନେଲି। ନେଲା ପରେ ସେ ମୋତେ ଗୋଟେ କୁକୁର ତାଙ୍କର କାମୁଡ଼ିଛି, ତାର 6ଟା ଦାନ୍ତ ମୋ ଉପରେ ଗଳିଛି।
କୁକୁର ଆପଣ ଲଗେଇଦେଲେ?
ସେ ମୁଁ ସେଇଠୁ ମେଡ଼ିସିନ ଷ୍ଟୋର ବାଲା ମୋତେ ସେ ଡକ୍ଟର କହିଲେ, ଆପଣ ଯଦି କୁକୁର କାମୁଡ଼ିଛି, କେଉଁ କୁକୁର କାମୁଡ଼ିଛି ଆଉ ସେ ଭ୍ୟାକ୍ସିନ୍ ନେଇଛି କି ନାହିଁ, ତା ପ୍ରେସକ୍ରିପସନ୍ଟା ମୋତେ ଦିଅ। ମୁଁ କହିଲି, ସେଇଠୁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଆପଣ ପ୍ରେସକ୍ରିପସନ୍ଟା ମୋତେ ପଠାନ୍ତୁ। ନା, ମୁଁ ପୁରୀ ପଳେଇ ଯାଇଛି। ମୁଁ କହିଲି, କ'ଣ ଆପଣ 10 ମିନିଟ୍ରେ ପୁରୀ ପଳେଇଲେ? ଏବେ ଅଫିସରେ ଯାଇଥିଲେ ବାହାରକୁ, ଏବେ ଅଫିସକି ଆସିଲେ, ଆଉ 10 ମିନିଟ୍ ଭିତରେ ପଳେଇଲେ? ନା, ହଁ, ମୁଁ ବାହାରକୁ ଆସିଛି ବା, 2 ଦିନ ପରେ ଦେବି। ସେଇଠୁ ଡକ୍ଟର କହିଲେ, ଆପଣ ଯଦି ପ୍ରେସକ୍ରିପସନ୍ ନ ଆଣିବେ, ଭ୍ୟାକ୍ସିନ୍ର କୁକୁର ଭ୍ୟାକ୍ସିନ୍ ପ୍ରେସକ୍ରିପସନ୍ ନ ଆଣିବେ, ତ ମୁଁ ଆପଣଙ୍କୁ କେମିତି ଦେବି, ମେଡ଼ିସିନ ଦେବି? ତ ଆପଣ ନେଇକି ଆସନ୍ତୁ। ମୁଁ ସେଥିପାଇଁ ଆସିଲି, ମୋ ସାଙ୍ଗମାନଙ୍କୁ ଯିଏ ସାଥୀ ମୋ ଡାକିକି ଚନ୍ଦ୍ରଶେଖରପୁର ଥାନାରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି?
ନେଇଛି ସାର୍, ନେଇଛି। ମୋ ପାଖରେ ବି ରିପୋର୍ଟ ବି ଅଛି ମୋ ପାଖରେ। ଭ୍ୟାକ୍ସିନ୍ ଅଲରେଡ଼ି 3ଟା ନେଇସାରିଲେଣି, ଆଉ ଗୋଟେ ଅଛି ଦେବାର ଲାଷ୍ଟ। ତ ମୁଁ ସେଇ ସାର୍ଙ୍କୁ କହିବାର କାରଣ ଯେ ମୁଁ କହିଲି, ସାର୍, ଆପଣ ଯଦି ମୋତେ ଭ୍ୟାକ୍ସିନ୍ ଦେବେନି, ତା'ର କୁକୁର ପ୍ରେସକ୍ରିପସନ୍, ତ ମୁଁ କେମିତି ଭ୍ୟାକ୍ସିନ୍ ନେବି? କହିବାରେ ସିଏ କହିଲେ, ତୁ ଯେଉଁ ଥାନାକୁ ଯା, ଯାହା କରୁଛୁ କର, ମୋର କେହି କିଛି କରିପାରିବେନି, ଆଉ ତୁ ଯାହା ମୋ ନାଁ କହିଦେବୁ, ଆଲୋକ ବୋଲି ସମସ୍ତେ ଜାଣିଛନ୍ତି, ଫ୍ରେଣ୍ଡ ସିକ୍ୟୁରିଟିରେ ଆସିଛୁ, ଯାହା କହିଦେବୁ, କେହି ମୋର କିଛି କରିବେନି ଥାନାରେ ଯା। ସେଇଠୁ ମୁଁ କହିବାରୁ ମୁଁ ସେଇଠୁ ଠିକ୍ ଅଛି ଆସିଲି, ସାଙ୍ଗମାନଙ୍କୁ ସମସ୍ତେ ଡାକି ଗୋଟେ FIR ଦେଲି। ସେଇ 16 ତାରିଖ ଦିନ 11:30ରେ ମୁଁ FIR ଦେଇକି ଆସିଲି। ଆମର ଥାନା ବାବୁ ବର୍ତ୍ତମାନ ମୁଁ ସେଦିନ FIR ଯେଉଁଦିନ ଦେଲି 16 ତାରିଖ ଦିନ 11ଟା 11:30 ରାତିରେ, ସେ ମୋତେ କହିଲେ, ଆଚ୍ଛା, ମୁଁ କାଲି ଡାକିବି ଇଭିନିଂରେ, କାଲି ତ ଓଡ଼ିଶା ବନ୍ଦ ଅଛି 17 ତାରିଖ, ତ କାଲି ମୁଁ ଡାକିବି ଆପଣଙ୍କୁ, ଆଉ ଆପଣ ଯାଆନ୍ତୁ।
ଥାନା ବାବୁ କ'ଣ କହୁଛନ୍ତି?
ମୁଁ ଗଲା ପରେ ମୋତେ ସେଇଠୁ 17 ତାରିଖ ଦିନ ଆଉ ଫୋନ୍ ନ କରିକି ତାପରେ 18 ତାରିଖ ଦିନ ଆମେ ଆସିଲୁ, ସାର୍ କ'ଣ ହେଇଛି କ'ଣ ନାହିଁ ପଚାରିବାକୁ। ସେ ସେଇଠୁ କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଇଭିନିଂରେ ଡାକିବୁ। ଆଉ ସେ ସାର୍ଙ୍କୁ ସେଇଠୁ ନମ୍ବର ନେଲେ ସାର୍ଙ୍କର, ମୋର ନେଲେ, ଆମେ ଯିଏ ବସିଥିଲେ ସାର୍, ସେ କହିଲେ ଠିକ୍ ଅଛି ଡାକିବୁ। ମୋତେ ସେଇଠୁ ସେଇଦିନ ମୋତେ ଦ୍ୱିପହର 3ଟା ବେଳେ ମୋତେ ଭ୍ୟାକ୍ସିନ୍ ପ୍ରେସକ୍ରିପସନ୍ ପଠାଇଲେ। ତ ପଠାଇଲେ, ମୁଁ ଦ୍ୱିପହରେ ମେଡ଼ିକାଲରେ ବସିଛି। ମୋତେ ଥାନାରୁ କଲ୍ କଲା, କହିଲା ଆପଣ ଆସନ୍ତୁ ଆଉ ସିଏ ତାଙ୍କ ଅଫିସ୍ ଷ୍ଟାଫ୍ ଆସିଛନ୍ତି। ମୁଁ କହିଲି କିଏ ଆସିଛନ୍ତି? ନା ତାଙ୍କର ଏମିତି ପ୍ରକାଶ ବାବୁ ଆଉ ରାଉତ ବୋଲି ଷ୍ଟାଫ୍ 2 ଜଣ ଆସିଛନ୍ତି। ମୁଁ କହିଲି କାହିଁ MD ଆମର ଆଲୋକ କୁମାର ନାୟକ କାହିଁ ସାର୍ ଆସିନାହାନ୍ତି? ସିଏ ଆସନ୍ତୁ, ସିଏ ତ ଆସାମୀ ମେନ୍ ନା, ତାଙ୍କୁ ଡାକନ୍ତୁ, ମୁଁ ଯିବି। ତ ମୁଁ ଏବେ ଅଛି ମେଡ଼ିକାଲରେ, ଆପଣ ଗୋଟେ କାମ କରନ୍ତୁ, ଇଭିନିଂ ରଖନ୍ତୁ। ଇଭିନିଂ କହିବା ଭିତରେ ସିଏ ଆଉ ମୋତେ ଫୋନ୍ ଏପର୍ଯ୍ୟନ୍ତ ଥାନାରୁ ଯାଇନି। ତ ମୁଁ ଆଜି ଆସିଲି, 9 ଦିନ ହେଇଗଲାଣି। ଆଜି ମୁଁ ଆସିଲି ଥାନାକୁ। ମୁଁ କହିଲି ଆଉ ମୋ FIR କପିଟା ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ଆପଣଙ୍କ FIR copy କିଏ ନେଇଥିଲେ? ମୁଁ କହିଲି ଶର୍ମିଷ୍ଠା ମ୍ୟାଡ଼ାମ୍ ନେଇଥିଲେ। ନା ସିଏ ଏବେ ନାହାନ୍ତି, IIC sir ବି ଥାନାରେ ନାହାନ୍ତି, ତ ଆପଣ ଇଭିନିଂ ଆସନ୍ତୁ। ଶର୍ମିଷ୍ଠା ମ୍ୟାଡ଼ାମ୍ ସାଙ୍ଗେ କଥା ହେଲି, ସେ କହିଲେ ଇଭିନିଂ ଆସନ୍ତୁ, ଆପଣ FIR copy ନେବେ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ବର୍ତ୍ତମାନ ସାର୍ ମୋର ନ୍ୟାୟ ଦରକାର। ଯେହେତୁ ମୋ ଉପରେ କୁକୁର ଲଗେଇଛି, ମୁଁ ବର୍ତ୍ତମାନ ମାସେ କାଳ ବସିବି, ଦେଢ଼ ମାସ କାଳ। ତ ମୁଁ କେମିତି ଖାଇବି? ଗରିବ ପିଲା ମୁଁ, ଖଟିଲେ ଖାଏ। ତ ମୋର ଏଇନା ବର୍ତ୍ତମାନ ମୁଁ ଚଳିବି କେମିତି, ମୁଁ ସେଇଟା ଚିନ୍ତା। ଫାଷ୍ଟ ହେଉଛି ତାଙ୍କୁ ମୋର ନ୍ୟାୟ ଦରକାର ଆଉ ଦୋଷୀକି ଦଣ୍ଡ ଦରକାର।
ଆପଣ ଶୁଣୁଥିଲେ ଯେ ଯୁବକ ରହିଛନ୍ତି, ଚାକିରି କରିବାକୁ ଆସିଥିଲେ ଏବଂ ଫ୍ରେଣ୍ଡ ସିକ୍ୟୁରିଟି ସଂସ୍ଥା ଭିତରେ ଚାକିରି କରିବାକୁ ଆବେଦନ କରିଥିଲେ। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଥାଏ, ଡିପୋଜିଟ୍ ମଧ୍ୟ 10,000 ଟଙ୍କା ଡିପୋଜିଟ୍ ଦେଲେ, କିନ୍ତୁ ଚାକିରି ବଦଳରେ ତାଙ୍କୁ ଦିଆଗଲା କୁକୁର କାମୁଡ଼ା ବା କୁକୁର କାମୁଡ଼ା ଦେଇ ଅଫିସରୁ ତଡ଼ିଦେଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକ। ଯେତେବେଳେ ହାରାସ ହେଇଛନ୍ତି, ସେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ପାଖାପାଖି 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଅଫିସ ବିରୁଦ୍ଧରେ ବା ଏହି ଦୁର୍ବୃତ୍ତଙ୍କ ବିରୁଦ୍ଧରେ ବା ଯେଉଁ ବ୍ୟକ୍ତି ଏଭଳି ଅମାନୁଷିକ କାର୍ଯ୍ୟ କରୁଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।